ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ମୁଁ ଏବେ କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନି। ସେ ସନ୍ତାନଟା ଯେମିତି ମୋ ପଛରେ ପଡ଼ିଯାଉଛି। ହେ ପ୍ରଭୁ, ମତେ ବଞ୍ଚାଅ ପ୍ରଭୁ, ମତେ ବିପଦରୁ ଉଦ୍ଧାର କର। ସେଠି ଗୋଟେ ମନ୍ଦିର ଦେଖାଯାଉଛି। ମୁଁ ଯାଉଛି ସେଇ ମନ୍ଦିର ଭିତରେ ପଶିଯିବି। କେହି ନା କେହି ନିଶ୍ଚୟ ପୂଜା କରିବାକୁ ଆସିଥିବେ। ମୁଁ ଯାଉଛି। ମନ୍ଦିର ଭିତରେ କେହି ବି ନାହାନ୍ତି, ମନ୍ଦିର ସାରା ସୁନସାନ। ହେ ପ୍ରଭୁ, ପୂଜାରୀ ନନା, ପୂଜାରୀ ନନା!
ଆସୁଛି, ଆସୁଛି।
ହେ ଭଗବାନ, କାହିଁ ମଣିଷ ଲୁଚିଗଲା? ମନ୍ଦିର ଭିତରେ ନନା ଅଛନ୍ତି। ପ୍ରଭୁ।
କଣ ହେଲା ରେ ମା? ଆଳତି ସରିଗଲାଣି,
ନନା,
ଲୋକମାନେ ସବୁ ଚାଲିଗଲେଣି।
ନାଇଁ ନନା, ମୁଁ ମନ୍ଦିରକୁ ଆସିନଥିଲି, ମୁଁ ଏଇ ପାଖ ବଜାରକୁ ଆସିଥିଲି।
ଏ
ସୁନସାନ ରାସ୍ତା ନନା, ଶୁଣନ୍ତୁ, ରାସ୍ତା ଦେଖି ଗୋଟେ ଶୈତାନଟା ମତେ ଫଲୋ କଲା, ସେଥିପାଇଁ ଡରି ଯାଇ ମୁଁ ମନ୍ଦିର ଭିତରେ ପଶି ଆସିଲି।
ମୋ କଥା ସବୁ ବୁଝୁଛି ରେ ମା। ନେଲୁ ନେଲୁ, ମାଙ୍କ ଭୋଗଟେ ପାଇଦେଲୁ।
ହେଲେ ନନା,
ଆରେ, ଭୋଗ ନ ପାଇଲେ ମା ଅସନ୍ତୁଷ୍ଟ ହେବେନି?
ନନା, ଆପଣ ଏ କଣ କରୁଛନ୍ତି?
ସେଦିନ ରାବଣ ମା ସୀତାକୁ ହରଣ କରିଥିଲା। ଆଜି ଏ ରାବଣ ମାଙ୍କ ଭୋଗ ଦେଇ ଏ ସୀତା ହରଣ କରିବ।
ନନା, ନନା, କିଏ ତମେ?
ମୁଁ ଶିବ, ଶିବ ସାମନ୍ତ। कोई बोलेगा शंकर शंभु, कोई बोलेगा शिवा, लेकिन शिवा कहला शैतान। आग जलता है, पानी डुबाता है, ये शिवा सामंत तड़पाता है, तड़पाता।
ସାରେ, ନାଦି ଦିଅନ୍ତୁ, ଟୋକିଟା ଦୌଡ଼ି ଦୌଡ଼ି ଥକି ଗଲାଣି। ସାରେ, ଏତିକି ନାଦନ୍ତୁ, ଯେମିତି ଟୋକିଟା ସବୁଦିନ ପାଇଁ ମନେ ରଖିଥିବ।
ମଉସା,
ହ୍ୟାଲୋ ସୁନା ଚଢ଼ି, ଟିକେ ବୋହୁ ଚୋରି ଖେଳ ଖେଳିବା, ଆଲବମ ଗୀତ ଗାଇ ଟିକେ ମଜା ନବା।
ଏ ନିଶ୍ଚୟ ଯଦି ଆଲବମ ଗୀତ ଗାଇ ମଜା ନେବା ପାଇଁ ଏତେ ଇଚ୍ଛା, ତାହେଲେ ଯା, ତୋ ମା ଭଉଣୀକୁ ଧରିକି ଆଲବମ ଗୀତ ଗାଇ ମଜା ନବୁ।
କାହିଁକି
ସାର୍ ଯଦି କହୁଛନ୍ତି, ତାଙ୍କ କଥାରେ ଟିକେ ତୁ ରାଜି ହେଇଯାଉନୁ।
ଆଲୋ ମା, ତୁ ତ ପାଠ ପଢୁଆ ଝୁଅଟା, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଏତିକି କଥା ତୁ କଣ ଜାଣିପାରୁନୁ? ଆଜିକାଲି ଛୁଆମାନେ ପୁରା ମା ହେଲେଣି। ଆଉ ତୁ ଯଦି ସାର୍ ଯଦି କହୁଛନ୍ତି ଟିକେ ନାଦି ଦେବା ପାଇଁ, ଟିକେ ଦେଖେଇଦେଲେ ଅସୁବିଧାଟା କୋଉଠି? ତୋ ବି ଆରାମ, ସାର୍ ବି ଆରାମ। ଏଥିରେ ମହାଭାରତଟା ଅଶୁଦ୍ଧ ହେଇଯାଉଛି କୋଉଠି?
ମଉସା, ଏ ବର୍ଷା ସହିତ ହସ ମଜା କରିବାକୁ ହେଲେ ତମ ସାର୍ଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡିବ।
ଏ ସୁନା ଚଢ଼େଇ, ଆଉ ଜନ୍ମ ନେବା ପାଇଁ ମତେ ଅପେକ୍ଷା କରିବାକୁ ପଡ଼ିବ। ଆଜି ଏଇଠି ତତେ ମୁଁ ହରଣ କରିବି।
ନାଇଁ ନାଇଁ, ନା।
ନା।
ଏ ଟୋକିଟାକୁ ନେଇକି ଆପଣ କରନ୍ତୁ ସାର୍, ମୁଁ ଆସିଛି ସାର୍। ସାରେ, ସାରେ, ଏଥର ଯେତେ ନାଦିବା କଥା ନାଦନ୍ତୁ, ଭାରି ସୁନ୍ଦରିଆ ଟୋକିଟେ ହେଇଛି ସାରେ। ମୁଁ ଟିକେ ଫାର୍ମ ହାଉସ ଆଡୁ ବୁଲି ଯାଉଛି।
ଯିବୁ କୋଉଠି ମା? ଯିବୁ? ଆଲୋ ଯାଉନୁ, ଯିବୁ? ଆଲୋ ଯାଉନୁ, ଯା।
ଆଜିର ଶିକ୍ଷିତ ସମାଜରେ ତୋ ଭଳି ଜଣେ ଅମଣିଷର କାର୍ଯ୍ୟକଳାପକୁ ଦେଖି ମତେ ତୋ ମଗଜ ଛେପ ପକାଉଛି।
ଓ, ଆସିଗଲା ଆକାଶ ମହାପାତ୍ର। ଉଠ। ଆବେ, ଆକାଶ ବର୍ଷା ପାଇଁ, ଆକାଶ ବର୍ଷା ପାଇଁ ଆକାଶ ଆସିଗଲା। ଆକାଶ ବର୍ଷା। ଆବେ ହାରାମଜାଦା, ମୋ ସହିତ ଚ୍ୟାଲେଞ୍ଜ କରିବାର ସାହସ ରଖିବେ?
ତୁ ଜାଣିଛୁ ତୋ ଭଳି ବାଘମାନଙ୍କୁ ଜନ୍ତାରେ ପୁରେଇ କେମିତି ଶାସନ କରାଯାଏ, ସେ ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା।
ଆବେ, ମୁଁ ହଉଛି ଗୋଟାଏ ଫ୍ୟୁରିୟସ୍ ଡ୍ରାଗନ। ମଣିଷର ହାଡ଼ ମାଂସ ଚୋବାଇ ଖାଇଯିବା ମୋ ନୀତିଦିନିଆ ଅଭ୍ୟାସ। ଆବେ, ମୋ ହିଟ୍ ଲିଷ୍ଟରେ ତୋ ନାଁଟା ସେଭ୍ ହେଇଗଲା। ଯା, ଛାଡ଼ିବିନି କେବେ ହାରାମଜାଦା, କେବେ ଛାଡ଼ିବିନି।
ଛାଡ଼ନ୍ତୁନି ସାରେ, ଛାଡ଼ନ୍ତୁନି। ଶଳାକୁ ଏମିତି ନଦା ନାଦନ୍ତୁ ଯେମିତି ଥିବ ବାଉଁଶ ନା ବାଜିବ ବଇଁଶୀ।
ତମ ମାନଙ୍କର ବଇଁଶୀଟା ଆଉ ବାଜିବନି। ତୁ ଜାଣିଛୁ ନା, ମୋ ବଇଁଶୀଟା ପୁରା ବେସୁରା ହେଇଯାଇଛି।
ଶୁଣ ଶିବ, ଗଲାବେଳେ ମୁଁ ତତେ ଗୋଟେ କଥା କହିଦେଇ ଯାଉଛି, ସେଇଟାକୁ ତୁ ମନେ ରଖିବୁ। ଜୀବନରେ କେବେ ବି ଝିଅମାନଙ୍କ ଜୀବନ ସହିତ ଖେଳ ଖେଳିବୁ। ନାରୀର ଅନ୍ୟ ନାମ ହଉଛି ନିଆଁ, ଆଉ ସେ ନିଆଁର ହାତ ଦେଲେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ସାର୍, କାଟିଦେବି। ସାରେ, ମୋର ଏଥିରେ ଦୋଷ ରହିଲା କୋଉଠି?
ମହାନ୍ତି, ଦୋଷ ତମର ନୁହେଁ ମହାନ୍ତି, ଦୋଷ ହଉଛି ସେ ଶଳା ଆକାଶ ମହାପାତ୍ର।
ଆଉ କାହାର?
ଆଜିର ପରିସ୍ଥିତିର ବଦଲା ମୁଁ ତା ବାପା ଆଦର୍ଶ ମହାପାତ୍ର ନୁହେଁ, ମୁଁ ଶିବା, ଶିବା ସାମନ୍ତ, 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 ସାମନ୍ତ। कोई बोलेगा शंकर ଶଶୁର, कोई बोलेगा शिवा, लेकिन शिवा କହିଲା शैतान। आग जलता है, पानी डुबाता है, ये शिवा सामंत तड़पाता है, तड़पाता है।
ବର୍ଷା, ବର୍ଷା, ଆରେ ଚାରିଆଡ଼େ ଖୋଜିଲିଣି, କଣ ହେଇଛି? ଏମିତି ମନ ଦୁଃଖ କରୁଛୁ କାହିଁକି?
ସେ କିଛି ନୁହଁ। ଆକାଶ, ଏ କିପରି କଣ ଝଡ଼ ସବୁ ଘଟିଗଲା?
ଆରେ ବର୍ଷା, ଦେଖ, ଦିନେ ନୁହଁ କି ନୁହଁ, ଦରକାର ପଡ଼ିଲେ ମୁଁ ତୁମକୁ ସାରା ଜୀବନ ଅପେକ୍ଷା କରିବି।
ଆଉ ତାପରେ?
ଆଉ ତାପରେ ମେଘକୁ କହିବି ତା ଟିପି ଟିପି ବର୍ଷା ପାଣିରେ ମୋ ପ୍ରିୟାକୁ ପୁରା ଭିଜେଇ ଦବ। ଆଉ ତାପରେ ଜହ୍ନକୁ କହିବି ତା ତାରା ପୁଞ୍ଜରେ ଟିକି ଟିକି ତମକୁ ସଜେଇ ଦବ। ପବନକୁ କହିବି ତାର ମିଠା ମିଠା ସୁଗନ୍ଧରେ ମୋ ପ୍ରିୟାକୁ ପୁରା ଭିଜେଇ ଦବ, ଯେମିତି ମୋ ପ୍ରିୟା ମତେ ଆଖି ବନ୍ଦ କରି ମତେ ଖୋଜୁଥିବ।
ହେଲେ ତମେ ଦିନରେ ସ୍ୱପ୍ନ ଦେଖି କାହାକୁ ଖୋଜୁଛ କି?
ତା ସପନଟା ଆଜି ମରିଯାଇଛି ମାଳତୀ। ତା ଆଶାର ମିନାରଟା ଭାଙ୍ଗି ଆଜି ଚୁରମାର ହେଇଯାଇଛି। ତେଣୁ ସ୍ୱପ୍ନ ଦେଖିବା ଆଜିଠାରୁ ବନ୍ଦ ହେଇଯାଇଛି।
ତମେ ଏମିତି କଣ ସବୁ କହୁଛ?
ମୁଁ ଠିକ କହୁଛି ମାଳତୀ, ମୁଁ ଠିକ କହୁଛି।
ଠିକ କହୁଛ? ଆରେ
ଏ ବର୍ଷା ଯାହା ସହିତ ସୁଖର ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲା, ସେଇଟା ଆଉ ଏ ଦୁନିଆରେ ନାହିଁ।
ନାଇଁ ନାଇଁ, ତମେ ଏମିତି କୁହନି ଭାଇ, ତମେ ଏମିତି କୁହନି, ତା କେବେ ବି ହେଇପାରିବନି। ମୋ ଆକାଶ।
ଆକାଶଟା ଶତ୍ରୁମାନଙ୍କର ବୋମା ବିସ୍ଫୋରଣରେ ସବୁଦିନ ପାଇଁ ଶହୀଦ।
ନାଇଁ ଭାଇ, ନାଇଁ, ସେଟା ଅସମ୍ଭବ। ବର୍ଷାକୁ ଛାଡ଼ି ଆକାଶ କେବେ ବି ମରିପାରିବେନି, କେବେ ବି ନୁହଁ। ଏ ଗଛ, ଏ ତରୁଲତା, ତମେ ମାନେ ସାକ୍ଷୀ ଅଛ, ତମେ ମାନେ ସାକ୍ଷୀ ଅଛ ମୋ ପ୍ରେମର ସ୍ମୃତିକୁ। ଏ ନଦୀ, ଏ ନାଳ, ଏ ସମୁଦ୍ର, ତମେ ମାନେ ସାକ୍ଷୀ ଅଛ ମୋ ପ୍ରେମର ସ୍ମୃତିକୁ। ଏ ପାହାଡ଼, ଏ ଝରଣା, ତମେ ମାନେ ବି ସାକ୍ଷୀ ଅଛ। ଥରୁଟିଏ କହିଦିଅ, ବାସ୍ ଥରୁଟିଏ କହିଦିଅ, ମୋ ଭାଇ ଯାହା କହୁଛନ୍ତି ସବୁ ମିଛ ବୋଲି।
ଠିକ କହିଲ ଭଉଣୀ,
ଭାଇ,
କଥାଟା ସମ୍ପୂର୍ଣ୍ଣ ସତ। ଟିଭି ଖବରକାଗଜରେ ସେଇ ଗୋଟିଏ ନ୍ୟୁଜ, ଆକାଶଟା ଆମର ଭାରତ ମାତା ରକ୍ଷା ପାଇଁ ସବୁଦିନ ଶହୀଦ ହେଇଯାଇଛି।
ଏଇ ବର୍ଷା, ମୋ ସୁନାଟା ପରା, ତମେ ଜମା କାନ୍ଦନି। ହେ ତମକୁ ମୋ ରାଣ, କାନ୍ଦନି, ଜମା କାନ୍ଦନି ତମେ। ବର୍ଷା, ସେ ନା ସେ ନାଉରି, ଆମେ ତ କେବଳ ଦରିଆ କୂଳରେ ରହି କୂଳରେ ଲାଗିବା ପାଇଁ ଚେଷ୍ଟା କରୁଛେ। ଗଛ ଆସିବ, ଝଡ଼ ଆସିବ, ଗଛ ଭାଙ୍ଗିଯିବ, ପୁଣି ଗଛ ଉଠିବ, ପତ୍ର କଅଁଳିବ, ଫୁଲ ଫୁଟିବ, ଫଳ ଝଡ଼ିବ। ଅବୁଝା ମନକୁ ବୁଝେଇ ଦେଇ ତମେ ଆକାଶଟାକୁ ଭୁଲି ଯାଅ।
ସେଇ କଥା ତାକୁ ଭଲ ଭାବରେ ବୁଝେଇ ଦେ ମାଳତୀ। ଏ ବର୍ଷା, ଆଲୋ ମୁଁ ତୋତେ କଥା ଦଉଛି, ତୋ ବଡ ଭାଇ ଅନାଦି ଦାସ ତୋତେ କଥା ଦଉଛି, ତୁ ଦେଖିବୁ ଲୋ ଭଉଣୀ, ମୁଁ ତୋ ବାହାଘର ଖୁବ ଧୁମଧାମରେ କରିବି, ଖୁବ ଧୁମଧାମରେ କରିବି ମୁଁ।
ହଁ ବର୍ଷା, ଭାଇ ଠିକ କହୁଛନ୍ତି। ମଣିଷ ଯାହା ଚାହେଁ ତାହା କେବେ ପାଏ ନା। ମଣିଷ ହଉଛି ସମୟ ହାତର ଖେଳନା। ସମୟ ତାକୁ ଯେମିତି ନଚାଏ, ସେ ସେମିତି ନାଚିବାକୁ ବାଧ୍ୟ। ସମୟ ବଡ଼ ବଳବାନ ବର୍ଷା।
ସାନ ଭାଇ,
ହଁ ଲୋ ବର୍ଷା, ଆକାଶକୁ ନେଇ ସଂସାର କରିବା ସୌଭାଗ୍ୟ ତୋର ନାହିଁ। ମୁଁ କହୁଛି, ତୁ ଆକାଶକୁ ଭୁଲି ଯା।
ହଁ ବର୍ଷା, ରାଜୁ ଠିକ କହୁଛନ୍ତି। ଅବୁଝା ମନକୁ ବୁଝେଇ ଦିଅ, ଜମା ଅବୁଝା ହୁଅନି। ଏ ବର୍ଷା, ମୁଁ ତମ ଭାଉଜ ନୁହଁ, ମୁଁ ତମ ମା।
ଭାଉଜ,
ପିଲାଦିନେ ତମେ କାନ୍ଦିଲେ ତମ ଆଖିର ଲୁହ ମୁଁ ଜମା ସହିପାରେନି, ଆଉ ଆଜି ତମେ କାନ୍ଦିବ, ଏସବୁ ଦେଖି ମୁଁ କେମିତି ସହିବି? ତମେ କୁହ ବର୍ଷା, ତମେ କୁହ, ମୁଁ ଏସବୁ କେମିତି ସହିବି?
ମାଳତୀ, ତମେ ତାକୁ ସେଇ କଥା ଭଲ ଭାବେ ବୁଝେଇ ଦିଅ। ଦେଖିବ ମାଳତୀ, ଆସନ୍ତା ଲଗ୍ନରେ ମୁଁ ତା ବାହାଘର ଖୁବ ଧୁମଧାମରେ କରିବି, ଖୁବ ଧୁମଧାମରେ କରିବି।
ହଁ ଲୋ ଭଉଣୀ, ବାରିରେ ସୁନା କନିଆ ସଜାଇ ଆମେ ତୋତେ ତୋ ଶାଶୁ ଘରକୁ ପଠେଇଦେବୁ, ଆଉ ତୁ ସେଠି ସୁଖରେ ରହିବୁ।
ନାଇଁ ସାନ ଭାଇ, ନାଇଁ।
ଅପା, ତୁ ପରା ମତେ କହୁଥିଲୁ ଗୁରୁଜନ ମାନେ ଆମ ଠାକୁର ବୋଲି, ଆମେ ତାଙ୍କ କଥା ମାନିବା ଉଚିତ। କିନ୍ତୁ ତୁ ତାଙ୍କ କଥା ମାନୁନୁ କାହିଁକି ଅପା? ଅପା, ତୁ ମାନିଯା ଅପା, ତୁ ମାନିଯା।
ନାଇଁ ରେ କାହ୍ନା, ମୁଁ ପାରିବିନି।
ବର୍ଷା, ତୁ କଣ ତୋ ବଡ ଭାଇ କଥା ରଖିବୁନି?
ବର୍ଷା, ତମେ କଣ ତୁମ ଭାଉଜ ବାହାର କଥା ରଖିବନି?
ଏ ବର୍ଷା, ତୁ କଣ ତୋ ସାନ ଭାଇ କଥା ରଖିବୁନି?
ଏ ଅପା, ତୁ ତ କାହ୍ନାର କଥା ରଖିବୁନି।
ସାନ ଭାଇ,
ମୁଁ ତୋ ବଡ ଭାଇ ଅନାଦି ଦାସ କହୁଛି, ତୁ କଣ ତୋ ବଡ ଭାଇ କଥା ରଖିବୁନି?
ନାଇଁ ଭାଇ,
ରଖିବୁନି ତୋ ବଡ ଭାଇ କଥା?
ତମେ କଣ ତମ ଭାଉଜ କଥା ରଖିବନି?
ଏ ବର୍ଷା, ମୁଁ ତୋ ସାନ ଭାଇ କହୁଛି, ତୁ କଣ ମୋ କଥା ରଖିବୁନି?
ଏ ଅପା, ଏ ତ କାହ୍ନା କହୁଛି, ତୁ କଣ ତା କଥା ରଖିବୁନି?
ଶୁଣ ବର୍ଷା,
ପାରିବିନି, ପାରିବିନି ମୁଁ।
ତୁ ଯଦି ତୋ ବଡ ଭାଇ କଥା ନ ରଖୁ,
ମୋ ଆକାଶକୁ ଛାଡ଼ି ଆଉ କାହାର ହେଇପାରିବିନି ମୁଁ।
ଆରେ ଶୁଣ ବର୍ଷା, ତୁ ଯଦି ତୋ ବଡ ଭାଇ କଥା ନ ରଖୁ, ତତେ ତୋ ଭାଇର ନିୟମ,
ଭାଇ।
ହଁ ବର୍ଷା, ତମକୁ ତମ ଭାଉଜର ନିୟମ, ତମକୁ ବାହା ହବାକୁ ପଡିବ।
ଏ ବର୍ଷା, ଏ ବର୍ଷା, ତତେ ତୋ ସାନ ଭାଇର ନିୟମ, ତତେ ତୋ ରାକ୍ଷୀର ରାଣ।
ଏ ଅପା, ତତେ ତୋ କାହ୍ନାର ନିୟମ ଲୋ ଅପା, ତତେ ବାହା ହବାକୁ ପଡିବ।
କାହ୍ନା,
ହଁ ବର୍ଷା, ତମକୁ ବାହା ହବାକୁ ପଡିବ। ହଁ ବର୍ଷା, ତମକୁ ବାହା ହବାକୁ ପଡିବ। ତମକୁ ବାହା ହବାକୁ ପଡିବ।
ଶୁଣ ବର୍ଷା,
ଏତେ ଟେନସନ ନାହିଁ, ମୋ ସାଙ୍ଗ ସିଙ୍ଗିଲି ଅଛି।
ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଶୁଣ ଭାଇ, ତମେ ଯେତେ ରାଣ ନିୟମ ପକେଇଲେ ବି ସୁଦ୍ଧା ମୁଁ ମୋ ଆକାଶକୁ ଛାଡ଼ି ଆଉ କାହାକୁ ବି ବାହା ହେଇପାରିବିନି, କାହାକୁ ନୁହଁ।
ବର୍ଷା,
ଏ ବାହାଘର କଥା ଶୁଣିବା ମାତ୍ରେ ମୋ ଛାତିଟା ଥରି ଉଠୁଛି। ମୁଁ ଦୁର୍ବଳ
ଏ କଣ ହଉଛି? ତମେ ଆତ୍ମହତ୍ୟା କରିବାକୁ ଯାଉଛ? କଣ ହେଇଛି ତମର?
ସେ ଅନେକ କଥା ବାବୁ, ମୁଁ ଗୋଟେ ହୀନ କପାଳିଟି। ମୋ ଭାଗ୍ୟ ମୋ ପରି ଭଗାରୀ ସାଜିଲା, ଗରିବ ମୋ ଉପରେ ଦାଉ ସାଜିଲା।
ତା ବୋଲି ତମେ କଣ ଆତ୍ମହତ୍ୟା କରିବ?
ହଁ, ହେଲେ ତମେ କିଏ ବାବୁ?
ମୁଁ ଗୋଟେ ଅଛିଣ୍ଡା ଅଙ୍କ, ଗୋଟେ ଜଟିଳ ସମସ୍ୟା। ମୋ ନେଇ କେତେ ସ୍ୱପ୍ନ ମୁଁ ଦେଖିଛି, ହେଲେ ମୋ ସ୍ୱପ୍ନଟା ସତ ହବା ଆଗରୁ ମୁଁ ଆଜି ହାରି ଯାଇଛି, ଆଜି ହାରି ଯାଇଛି।
ତମେ କଣ କହୁଛ ବାବୁ?
ହଁ, ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, ଅନେକ ଭଲ ପାଉଥିଲି। ମୋ ବାପାକୁ ମଧ୍ୟ ମୁଁ କଥା ଦେଇଥିଲି ବିବାହ କରିବା ପାଇଁ। ହେଲେ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ସେ ଯଦି ଜାଣିବେ ମୁଁ ମିଛ ମିଛିକା ବାହାଘର କହୁଛି, ତାହେଲେ ମୋ ବାପାର ହାର୍ଟ ଚୋକ୍ ହେଇଯାଇପାରେ।
ଇଏ କଣ କହୁଛନ୍ତି ଆପଣ ବାବୁ? କଣ ଇଏ କହି ଯାଉଛନ୍ତି?
ହଁ, ମୁଁ ବହୁତ ଭଲ ପାଉଥିଲି ସୁମନକୁ, ହେଲେ ସେଦିନ ଯିବା ବାଟରେ ସେ କାର ଆକ୍ସିଡେଣ୍ଟ ସବୁଦିନ ପାଇଁ
ମରିଗଲେ?
ତାର ସେଇ ସ୍ମୃତିକୁ ସାଇତି ରଖି ସାରା ଜୀବନ ମୁଁ ଅବିବାହିତ ହବା ପାଇଁ ଶପଥ କଲି। ଆଉ ଜୀବନରେ କେବେ ବିବାହ କରିବିନି ଏକଥା ମୁଁ ନିଷ୍ପତ୍ତି ନେଲି। ହେଲେ ତମେ ମୋର ଗୋଟେ କଥା ରଖିବ?
କୁହନ୍ତୁ ବାବୁ।
ମୋ ସହିତ ତମେ ମିଛ ମିଛିକା ବାହାଘର ହେଇପାରିବ?
ନାଇଁ ବାବୁ, ମୁଁ ପାରିବିନି, ଏସବୁ ମୁଁ ପାରିବିନି।
ତମକୁ ହାତରେ ଦୁଇ ଦୁଇଟା ଜୀବନ, ସେପଟେ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୁଁ ତାକୁ ମିଛରେ କହିଛି ମୁଁ ବିବାହ କରିଛି। ସେ ଯଦି ଏକଥା ଜାଣନ୍ତି ମୁଁ ବିବାହ କରିନି, ହେଲେ ତାଙ୍କର ହାର୍ଟ ଚୋକ୍ ହେଇଯାଇପାରେ।
କୁହନ୍ତୁ ବାବୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିବି? କୁହନ୍ତୁ ବାବୁ,
ସାହାଯ୍ୟ
କୁହନ୍ତୁ।
କହିବାକୁ କୁଣ୍ଠାବୋଧ ଲାଗିଲେ ବି ଆଜି ମୁଁ କହୁଛି, ତ ମୋ ପାଇଁ ମିଛ ମିଛିକା ବୋହୂର ଅଭିନୟ କରିପାରିବ?
ବାବୁ,
ଶଙ୍ଖା ସିନ୍ଦୁର ପିନ୍ଧି ଆମ ଘରକୁ ବୋହୂ ବେଶରେ ଯାଇପାରିବ?
ବାବୁ, ପାରିବିନି ବାବୁ, ମୁଁ ଏସବୁ କିଛି ପାରିବିନି। ଏ ସମସ୍ୟାରେ ମତେ ପକେଇ ଦିଅନ୍ତୁନି ବାବୁ। ମୁଁ ଗୋଟେ ହିନ୍ଦୁ ନାରୀ, ଓଡ଼ିଆ ଘରର ଝିଅ ମୁଁ। ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ନିଜ ଶାଶୁ ଘରକୁ ମୁଁ ଯାଇପାରିବିନି। ଶଙ୍ଖା ସିନ୍ଦୁର ସହିତ ମୁଁ ଖେଳ ଖେଳି ପାରିବିନି। ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ମୁଁ ତମକୁ କିଛି କହିବାର ମୋର ଅଧିକାର ନାହିଁ, ତଥାପି ଏ ସମାଜ ପାଇଁ ମୁଁ ତମକୁ ପଦିଏ କହୁଛି, ଦୁଇ ଦୁଇଟା ଜୀବନ ତମ ହାତରେ। ତମେ ଯାଅ, ମୋର କିଛି ଆପତ୍ତି ନାହିଁ। ମୁଁ କୋଉ ହିସାବରେ ମୋ ବାପାକୁ ମୁହଁ ଦେଖେଇବି? ଯାଉଛି, ଏ ପଏଜନ ଖାଇ ମୁଁ ସୁଇସାଇଡ କରିଦେବି।
ନାଇଁ ବାବୁ, ବାବୁ, ମୋ କଥା ଶୁଣନ୍ତୁ ବାବୁ। ନାଇଁ ବାବୁ, ମୁଁ ତମ ପାଖରେ ରହିବି। ଯଦି ମୋ ପାଇଁ ଦି ଦିଟା ଜୀବନ ବଞ୍ଚୁଛି,
ସିନ୍ଦୁର ପିନ୍ଧି କେମିତି ଅଛ?
ଶିବା!
ହଁ, ତୁମକୁ ମାନିବାକୁ ପଡ଼ିବ, ଜଣଙ୍କ ସହିତ ଦୈହିକ ସମ୍ପର୍କ ରଖି ଆଉ ଜଣଙ୍କ ସତୀର ସିନ୍ଦୁର ପିନ୍ଧି ସଂସାର କରିବା ଯୋଉ ମଜା, ତୁମେ ହଉଛ ଗୋଟେ ସହରୀ ବଗିଚାର ରଙ୍ଗୀନ ପ୍ରଜାପତି।
ଶିବା, ତା ମାନେ ତମେ କଣ କହିବାକୁ ଚାହୁଁଛ?
କହିବାକୁ ନୁହଁ, ତୁମକୁ ତୋ ସ୍ୱାମୀ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି। ମୋ ପାଇଁ ଗୋଟେ ଛୋଟ ଗିଫ୍ଟ।
ଏଇଟା କଣ?
ଦେଖ, ଖୋଲିକି ଦେଖ, ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ।
ଏସବୁ କଣ ଶିବା? ଏସବୁ କଣ ହଉଛି?
ଏ ହଉଛି ତୁମ ସେକ୍ସ ବଡିର ଫଟୋ। ଆଉ କେମିତି ଦେଖାଯାଉଛି ଦେଖ ସୁରଭି, କେମିତି ଦେଖାଯାଉଛି ଦେଖ ମୋର ସୁରଭି।
ଶିବା, ଦେଖ ଶିବା, ଏସବୁ ଏମିତି।
ମୁଁ ଶିବା, ଶିବା ସାମନ୍ତ। कोई बोलेगा शंकर शंभू, कोई बोलेगा शिवा, लेकिन शिवा କହିଲା शैतान। आग जलता है, पानी डुबाता है, ये शिवा सामंत तड़पाता है, तड़पाता है। ସୁରଭି, ତୁମ ସ୍ୱାମୀ ପାଖରେ ପ୍ରମାଣ କରିବାକୁ ଚାହେଁ ଯେ ତୁମ ସହିତ ମୋର ଦୀର୍ଘ ଦିନ ହେଲା ଦୈହିକ ସମ୍ପର୍କ।
ନାଇଁ ଶିବା,
ଆଉ ତାପରେ ତ ମୋର ହବ ନା ମୋହନ ଦାସର ହବ, ତମ ଖେଳ ସରିଯିବ।
ନାଇଁ ଶିବା, ତମେ ମୋର ଏତେ ବଡ଼ ସର୍ବନାଶ କରନି। ତା ବିନିମୟରେ ତମେ ଯାହା କହିବ ତମ କଥାରେ ମୁଁ ରାଜି।
ଓକେ my sweetheart, ଆରେ କମନ, ଆରେ କମନ।
ଶିବା!
ମୁଁ ଶିବା, ଶିବା ସାମନ୍ତ। कोई बोलेगा शंकर शंभू, कोई बोलेगा शिवा, ଶୈତାନ। ଏ ସୁରଭି, ଆମର ଯେମିତି ପ୍ରେମ ସମ୍ପର୍କ ଥିଲା ଠିକ ସେମିତି ରହିବ, ତା ନହେଲେ ତୁମ ପ୍ରେମର ଫଟୋଟା ତୁମ ସ୍ୱାମୀ ମୋହନ ଦାସ ପାଖରେ ପହଞ୍ଚିବ।
ନାଇଁ ଶିବା, ମୁଁ କଣ କେବେ ତମ କଥା ବାହାରି ପାରିବିନି? ଆଗରୁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଉଛି। I love you, Shiva. I love you.
ଓ।
ମୋହନ, ତମେ?
ଗୋଟେ ପରପୁରୁଷ ସହିତ ଛି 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 ଛି।
ଆରେ ବାବା, କିଏ କହିଲା ପରପୁରୁଷ? ସିଏ ତ ହଉଛନ୍ତି ମୋ ଭାଇ।
ଭାଇ?
ହଁ ଭେଳେଇ ମହାଶୟ, ମୁଁ ହଉଛି ତା ମାଉସୀ ପୁଅ ଭାଇ, ମୋ ନାଁ ଶିବା ସାମନ୍ତ।
ମୁଁ ତମକୁ କେବେ ଦେଖିନି।
କେମିତି ଦେଖିଥାନ୍ତେ ଭେଳେଇ ମହାଶୟ, ମୁଁ ପରା ଦୁବାଇରେ ରହୁଛି। ମୋ ଭଉଣୀ କଥା ମନେ ପଡ଼ିଲା ତ ଟିକେ ଦେଖିବା ପାଇଁ ଚାଲି ଆସିଲି। ଆସୁଛି ଭଉଣୀ, ଆସୁଛି, ଆସୁଛି ଭେଳେଇ ମହାଶୟ, ନମସ୍କାର।
ସୁରଭି, ତମ ଭାଇ ଏଠୁ ଆସି ଚାଲିଯିବାର ମାନେ କଣ?
ତମେ ମୋ ଭାଇକୁ କଣ ବୋଲି ଭାବୁଛ? ମୋ ଭାଇ ଦୁବାଇରେ ରହୁଛନ୍ତି। ଏଭଳି ବଡ଼ ଲୋକ କାହା ଘରେ ରହିପାରିବେ?
ଓ, ସେ କଥା ଛାଡ଼, ତମେ ଶୀଘ୍ର ରେଡି ହେଲ, ଆମେ ଗାଁକୁ ଯିବା।
What? ଗାଁକୁ? କିନ୍ତୁ କାହିଁକି?
ସେ କଥା ଜବାବ ଦେଇପାରିବିନି।
କୈଫତ ଦବାକୁ ତମକୁ ପଡ଼ିବ ମୋହନ, କାରଣ ଏ ସୁରଭି ସାମନ୍ତରାୟ ହେଉଛି ଗୋଟେ କୋଟି।
ମାର୍ବଲ ଚଟାଣ ଉପରେ ପାଦ ପକେଇ ଚାଲିବା ଶିଖିଛି, ଗୋବର ଲିପା ନ୍ୟାଷ୍ଟି ଚଟାଣ ଉପରେ ପାଦ ରଖି ଚାଲିବା ତା ପକ୍ଷେ ସମ୍ଭବ ନୁହଁ।
ତମକୁ ଯିବାକୁ ପଡିବ ସୁରଭି।
What?
Yes, ତାର କୈଫିୟତ ତମକୁ ଦବାକୁ ପଡିବ। ଏ ତମେ ଜାଣି ରଖିବା ଦରକାର, ଏଇ ନୈଷ୍ଠିକ ପରିବାର ପରିବେଶରେ ତମର ସ୍ୱାମୀର ଜନ୍ମ, ଆଉ ଯୋଉଠି ମୋ ଏନ୍ତୁଡ଼ି ଘର, ଯେଉଁଠି ମୋ ମମତାମୟୀ ଭାଉଜଙ୍କର ସ୍ନେହ ମମତାରେ ମନ୍ଦାକିନୀ ଝରେ, ସେଇ ଜନ୍ମ ମାଟିକି ତମକୁ ଯିବାକୁ ପଡିବ। ତମେ ଶୀଘ୍ର ରେଡି ହୁଅ, ମୁଁ ଆସୁଛି।
Mohan, no tradition, nothing else. Mohan Das, ମତେ ତୋ ସହିତ ତୋ ଘରକୁ ନେଇ ଚାଲୁଛି, ଗୋଟେ ନାଗୁଣୀକୁ ପେଡ଼ିରେ ପୁରେଇ ନେଇ। ତୁ ଦେଖିବୁ, ଦେଖିବୁ ତୁ, କାହିଁକି ନା ମୋ ନାଁ Surabhi Samantaray. No tradition, nothing else.
ଶାନ୍ତି, ଏ ଶାନ୍ତି, ଆରେ ଜୀବନ ଜଞ୍ଜାଳ ଭିତରେ ଯନ୍ତ୍ରଣାର ବୋଝକୁ ମୋ ଉପରେ ଛନ୍ଦି ଦେଇ ତମେ ସିନା ଆରପାରିକୁ ଚାଲିଗଲ ଶାନ୍ତି, କିନ୍ତୁ ମୁଁ ଏ ସଂସାର ଦଦରା ନାଁରେ ଗୋଟେ ଛୋଟିଆ ନାଉରୀ ହୋଇ ଝୁଲା ମାରି ମାରି ଥକିଗଲି ଶାନ୍ତି। ଏ ଶାନ୍ତି, ଆରେ ତମେ ସ୍ୱର୍ଗରେ ଥାଇ ଦେଖ ଶାନ୍ତି, ମୁଁ ଆଜି ଥକି ଯାଇଛି ଶାନ୍ତି, ମୁଁ ଆଜି ଥକି ଯାଇଛି।
ବାବା,
ତୁ କେତେବେଳେ ଆସିଲୁ?
ମୁଁ ଆସିଲି ବାପା। ମଉସା, ମଉସା, ଭିତରକୁ ଆସ। ବାପା, ତମ ବାଟରେ ଛାଡ଼ିଦେଲି, ସବୁଦିନ ପାଇଁ ଛୁଟି ବାପା।
କହିଲୁ ତୋର ଏତେ ଶୀଘ୍ର ଛୁଟି ହେଇଯିବ? ନାହିଁ ରେ ଅଶାନ୍ତ, ଆରେ ମୁଁ ଯୋଉଦିନ ମରିବି ମୋ ଶବ ମଶାଣିରେ ଯାଇ ଯୋଉଠି ଜଳିବ, ସେଇଦିନ ତୋତେ ଛୁଟି ମିଳିବ ରେ ଅଶାନ୍ତ, ସେଇଦିନ ଛୁଟି ମିଳିବ।
ନାଇଁ ବାପା, ନାଇଁ। ଆଜି ପରା ଆପଣ ଏମିତି ଅମଙ୍ଗଳ କଥା କୁହନ୍ତୁନି ବାପା। ବାପା, ମୁଁ ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖି ବାପାଙ୍କର ସ୍ନେହ ମମତା କଣ ଜାଣିନି। ଆଜି ପରି ଆଜି ମୁଁ ଆପଣଙ୍କ ବାପା ରୂପେ ପାଇ ମତେ ଯେମିତି ଲାଗୁଛି ସାତ ତପସ୍ୟାର ପୁଣ୍ୟର ଫଳ।
ହଁ ରେ ବୋହୁମା, ତମେ ଠିକ କହିଛ। ଆରେ ତମେ ତ ମୋ ଘରର ବୋହୂ ନୁହଁ, ତମେ ହଉଛ ମୋ ଘରର ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିମା। ଏ ଶାନ୍ତି, ଆରେ ସ୍ୱର୍ଗରେ ଥାଇ ଦେଖ, ଆଜି ତମ ଘରକୁ ତମ ଘରର ଲକ୍ଷ୍ମୀ ପ୍ରତିମା ଆସିଛି ଶାନ୍ତି, ଲକ୍ଷ୍ମୀ ପ୍ରତିମା ଆସିଛି।
ବାପା,
ଆରେ ଏ ଅଶାନ୍ତ,
ଆଜି ବୋଉ ଥିଲେ ନା ଭାରି ଖୁସି ହେଇଥାନ୍ତା।
ଆରେ ଘରେ ସିନା ବନ୍ଦାପନା କରିବାକୁ କେହି ନାହାନ୍ତି ଶାନ୍ତି, ଆଜି ତମ ଘରର ଗୃହଲକ୍ଷ୍ମୀକୁ ବନ୍ଦାପନା କରି ହୁଳହୁଳି ପକେଇ ଘରକୁ ନେବା ପାଇଁ ତମେ ଟିକେ ଆଶୀର୍ବାଦ କର ଶାନ୍ତି, ତମେ ଟିକେ ଆଶୀର୍ବାଦ ଦିଅ। ହଁ ରେ ଅଶାନ୍ତ, ତୋ ବୋଉଟା ଥିଲା ଆଜି ବହୁତ ଖୁସି ହେଇଥାନ୍ତା, ହେଲେ କଣ କରିବି, ତୋ ବୋଉଟା ଚାଲିଗଲା ଦିନୁ ଏ ଆଦର୍ଶ ମହାପାତ୍ର ଜୀବନ ଆକାଶର କଳାହାଣ୍ଡିଆ ମେଘଟା ଆଜି ଅବସରି ଯାଇଛି ରେ, ଅବସରି ଯାଇଛି।
ବାପା, ବାପା,
ବୋହୁମା, ଏ ସଂସାରର ବୋଝକୁ ମୁଣ୍ଡେଇ ମୁଁ ଆଜି ଥକି ଗଲି ରେ ବୋହୁମା, ଆଉ ମୁଁ ପାରୁନି। ଏ ବୋହୁମା, ତମକୁ ଆଜି ମୁଁ ସଂସାର ମହାପାତ୍ର ଘରର ସମସ୍ତ ଜଞ୍ଜାଳ ତମକୁ ମୁଁ ଦଉଛି।
ଶୁଣ, ବୋହୂମାକୁ ନେଇ ତୁ ଘର ଭିତରକୁ ଯା। ଯା, ଆରେ ଯା, ଘର ଭିତରକୁ ଯା।
ଘର ଭିତରକୁ ଆସ।
ଅଶାନ୍ତ, ବୋହୂମା, ଘର ଭିତରକୁ ଯା। ଆରେ ଏ, ଆଜି ଆମ ଘରକୁ ବୋହୂମା ଆସିଛି, ବହୁତ ବାଟରୁ ଆସିଛନ୍ତି। ତୁ ଶୁଣ, ମୁଁ ତତେ କିଛି ପଇସା ଦଉଛି, ତୁ ବଜାରକୁ ଯା, କିଛି ଛତୁ, ପନିର, ଶାଗ, ମୁଗ ସବୁ ଆଣିବୁ। ବୋହୂମା ହାତ ତିଆରି 9 ତିଅଣ 6 ବଜେ ଆଜି ରୋଷେଇ କରିବ। ମୁଁ ଏ ଘରେ ବସି ଆଜି ଶାନ୍ତିରେ ଖାଇବି। ନେ ପଇସା ଧ, ବଜାରକୁ ଯାଇ ସବୁ କିଣି ଆଣିବୁ, ଜଲ୍ଦି ଯା।
ବାପା,
ଆରେ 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 ଆକାଶ, ଆରେ ଆକାଶ, ତୁ ହଠାତ୍ ଚାଲି ଆସିଲୁ, କିଛି ଫୋନ ନାହିଁ, ଖବର ନାହିଁ, କଣ ହେଇଛି କି ରେ? ଏ ଆକାଶ,
ନାଇଁ ବାପା, ମୋର କିଛି ହେଇନି।
କଣ କିଛି ହେଇନି, ମୁହଁ ବୁଲେଇ ଠିଆ ହଉଛୁ? ଆରେ ଏଇ, ତୋ ଦେହ ଭଲ ନାହିଁ କି ଆକାଶ? କହ ଆକାଶ, କଣ ହେଇଛି ତୋର?
ବାପା, ମୋର କିଛି ହେଇନି, ମୁଁ ପୁରା ଭଲ ଅଛି।
କଣ ଏମିତି ମାନେ ଭଲ ଅଛି କହୁନୁ କାହିଁକି ଆକାଶ? ତୋ ଦେହ ଖରାପ ଥିଲା ଭଳିଆ ଲାଗୁଛି, କହ ଆକାଶ, କହ ତୁ। ଏ ଆକାଶ, ତୁ ନ କହିଲେ ବି ମୁଁ ଜାଣିପାରୁଛି ରେ, ବହୁତ ଦିନ ହେଲା ତୁ ଘର ଛାଡି ବାହାରେ ଥିଲୁ। ଘର ଛାଡି ଯେହେତୁ ବାହାରେ ଥିଲୁ, ଆଜି ତୁ ଘରକୁ ଆସିଛୁ। ବୋହୁମା, ଏ ବୋହୁମା, ବୋହୁମା।
ହଁ ଭାଇ।
ହଁ ରେ ଆକାଶ, ତୋତେ ତ ବାହା ହବାକୁ କହିଲି, ତୁ ରାଜି ହେଲୁନି, ଆଉ କଣ କରିଥାନ୍ତି କହ? ଶେଷରେ ଅଶାନ୍ତଟାକୁ ମୁଁ ବାହାଘର କରି ଘରକୁ ବୋହୂଟିଏ ଆଣିଲି ରେ।
ପ୍ରଶାନ୍ତ,
ଭାଇ, ମୁଁ ବାପାଙ୍କ କଥାକୁ ଚାପି ପାରିଲିନି, ବାଧ୍ୟରେ ମୁଁ ବାପାଙ୍କ କଥା ମାନି ବିବାହ କଲି।
ହଁ ରେ ଆକାଶ, ଅଶାନ୍ତଟା ବାହା ହେଇ ଘରକୁ ବୋହୂ କରି ଆଣିଛି। ଏ ଅଶାନ୍ତ, ତୁ କେଡ଼େ ବୋକାଟା କିରେ? ଭାଇଟା କେତେ ବାଟରୁ ଆସିଛି, କଣ ଖାଇଥିବ କି କିଛି ଜଣା ନାହିଁ। ତୁ ଠିଆ ହେଇ କଥା ହେଲେ ପରେ ଚଳିବନି। ତୁ ଯା ବଜାରକୁ ଯା, କିଛି ଜିନିଷ ଆଣ, ବୋହୁମା ରୋଷେଇ କରିବେ। ବୋହୁମା, ଏ ବୋହୁମା, ତମ ଦେଢ଼ଶୁର ଆସିଛନ୍ତି। ବୋହୁମା, ତମ ଦେଢ଼ଶୁର ଆସିଛନ୍ତି। ଅଶାନ୍ତ, ତୁ ଜମା ଡେରି କରନି, ବଜାରକୁ ଯା। ଆକାଶ, ଏ ଆକାଶ, ଘର ଭିତରକୁ ଆ। ଆ କହୁଛି, ଘର ଭିତରକୁ ଆ।
ଭାଇ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ଆରେ, ମରିବା ପରେ ବି ମୁଁ ବଞ୍ଚିଛି।
ବାহ ଭାଇ, ତମେ ବାପାକୁ ଠକି ଦେଇପାର, କିନ୍ତୁ ମତେ ନୁହେଁ। କୁହ ଭାଇ, ତମ ଦେହ ଭଲ ନାହିଁ ବାପା? ତମ ଦେହ ଭଲ ନାହିଁ ଭାଇ? ତମ ଦେହ ଭଲ ନାହିଁ ଭାଇ? ଆରେ ଭାଇ, କଣ ହେଲା କି ଗଲା ତମର?
ଆରେ, ଆଜି ମୋର ଗୋଟାଏ ହାତ ନାହିଁ ବୋଲି ତୁ ମନ ଦୁଃଖ କରୁଛୁ?
ଭାଇ,
ଆରେ, ଆଜି ଭାରତ ମାତାର ଟେକ ରଖିବା ପାଇଁ ତୋ ଭାଇ ଆଜି ତାର ଗୋଟାଏ ହାତକୁ ବଳିଦାନ ଦେଇଦେଇଛି।
ଭାଇ,
ଆରେ ଅଶା, ଆରେ ଆଜି ହଜାର ହଜାର ସୈନିକ, ହଜାର ହଜାର ସୈନିକ ଆଜି ଭାରତ ମାତାର ଭିତର ପାଇଁ ଶହୀଦ ହେଇଗଲେ, କିନ୍ତୁ ହେଲେ ସେ ସୁଯୋଗଟା ମୋ ଭାଗ୍ୟରେ ଜୁଟିଲାନି।
ଭାଇ, ତମେ ସେମିତି କୁହନି ଭାଇ। ତମେ ହଉଛ ଆମ ଠାକୁର, ତମେ ବଞ୍ଚିଛ ସେଇଟା ଆମ ପାଇଁ ବଡ କଥା ଭାଇ।
ଆରେ, ବଞ୍ଚିବା ମରିବା ଆଜି ମୋ ପାଇଁ ସବୁ ସମାନ ହେଇଯାଇଛି।
ଭାଇ,
ମୋ ଆଖି ଆଗେ ଆଜି ସବୁ ଲୁଚି ଯାଉଛି। ଆଜି ମୋ ଆଖି ଆଗେ ସବୁ ଲୁଚି ଲୁଚି ନାଚି ଯାଉଛି।
ଭାଇ,
କିନ୍ତୁ ମୁଁ କେମିତି ସେଠୁ ଆସିଛି ବୁଝେଇ ଆରେ ମୁଁ ଜାଣେ, ମୁଁ ଜାଣେ ବାପା।
ଭାଇ, ଓ ଭାଇ, ତମେ ଆଉ ଅଭିମାନ କରନି। ବୋଉ ରୋଷେଇ କରିଦିଅ, ଆସ ଘରେ ଖାଇଦବା। ଆସ ଭାଇ, ଆସ।
ସାନ ବୋଉ, ମୁଁ ଆଜି ଯୋଉ ହାତରେ ତୁମକୁ ଆଶୀର୍ବାଦ କରିଥାନ୍ତି, ସେଇ ହାତଟା ଆଜି ମୋର ନାହିଁ। ହେଲେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମ ସିନ୍ଥିରେ ଏମିତି ସିନ୍ଦୁର ସବୁଦିନ ଝଟକୁଥାଉ।